ଏମିତି ଗୋଟା ପରିବାକୁ ପାଣିରେ ଦେଇ ସିଝେଇବାଟା ଦେଖିବା ପରେ ଆପଣମାନଙ୍କ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଏଥିରେ କ'ଣ ବନେଇବା ହେବ? ହଁ, ଯେଉଁଟା ବି ମୁଁ ବନେଇବି ତାର ସ୍ୱାଦ ଆମେମାନେ ସମସ୍ତେ ଜାଣିଛୁ, ବହୁତ ହିଁ ଟେଷ୍ଟି। ମିକ୍ସ ଭେଜିଟେବୁଲକୁ ନେଇକି ବା ମିକ୍ସ ପନିପରିବାକୁ ନେଇକି ଆଜି ଭର୍ତ୍ତା ବନେଇବା। ତେବେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ଏଇ ପନିପରିବାକୁ ନେଇକି ଆମେ ଯେ ଭର୍ତ୍ତା ବନେଇବା, ତା ପାଇଁ ଦେଖନ୍ତୁ ମୁଁ ଗୋଟେ ଜହ୍ନି ନେଇଛି। ଯଦି ଛୋଟ ସାଇଜ୍ର ଜହ୍ନି ହେଇଥିବ, ଟିକେ ଦୁଇଟା ନେଇଯିବେ। ତ ଏଇ ଜହ୍ନିକୁ ଫାର୍ଷ୍ଟ ଏ ଯେ ଉପରର ଶିରାଟା ଯେଉଁଟା ଥାଏ ନା, ସେ ଶିରାକୁ ଏମିତି ଟାଇପ୍ର ତାକୁ ହାଲକା କି ଆମେ ଏବେ ଚାଞ୍ଚି ଦେବା। ଚାଞ୍ଚି ଦେଲେ ଏ ଶିରାଟା ପୁରାପୁରି ପଳେଇ ଆସିବ, ତ ଜହ୍ନିଟା ପୁରା ଭଲ କି ସଫ୍ଟ ହେଇଯିବ ଆଉ ଖାଇଲା ବେଳେ ଏଇଟା ପାରୁ ପାରୁ ହେଇକି ଆଉ ପାଟିକୁ ଲାଗିବ ନାହିଁ। ତ ଏବେ ମୁଁ ଏମିତି ଟାଇପ୍ର ଜହ୍ନିଟାକୁ ପୁରା ସଫା କରିନେଉଛି। ଜହ୍ନିଟାକୁ ଭଲକି ଚାଞ୍ଚିଲା ପରେ ମୁଁ ତାକୁ ଏବେ ଦେଖନ୍ତୁ ଦୁଇ ପିସ୍ କରିନେଲି। ତ ଏବେ ପୁଣି ଏ ଆଳୁକୁ ବି ଚାଞ୍ଚି ନେବା। ଆଳୁକୁ ବି ଚାଞ୍ଚିଦେଲି। ଚାଞ୍ଚିଲା ପରେ ମୁଁ ଏବେ ଗୋଟେ ଆଳୁକୁ ଚାରି ପିସ୍ର ଏମିତି ଟାଇପ୍ର କାଟି ନେଇଛି। ଆଉ ବାଇଗଣକୁ ବି ସେମିତି ମଝିରୁ କଟ୍ କରିକି ତାର ବି ଭିତରଟାକୁ ବି ଦେଖିଦେବା ପୋକ ଅଛି କି ନାହିଁ। ତ ଭଲ କି ଚେକ୍ କରିକି କିନ୍ତୁ ବାଇଗଣକୁ ଆମେ ସିଝେଇବା। ଏବେ ଗୋଟେ ପ୍ରେସର କୁକର୍ର ବାଇଗଣ ଜହ୍ନିକୁ ଏମିତି ଟାଇପ୍ର ଉପରକୁ କରି ରଖିଦେବା। ତା ସହିତ ଦୁଇ ଆଳୁକୁ ବି ଏବେ ରଖିନେବା ଆଉ ଟମାଟୋ ସବୁକୁ ଏ ପ୍ରେସର କୁକର୍ରେ ଏବେ ଦେଇଦେବା। ଦେବା ପରେ ଏଥିରେ ଏବେ 2ରୁ 3 ଚାମଚ ପାଣି ଦେବା। ଅଧିକା ପାଣି ଟୋଟାଲି ଦେବାନି, ଯେହେତୁ ବାଇଗଣ ଜହ୍ନି ସବୁଥିରୁ ପାଣି ପୁରା ବାହାରିବ, ତ ଆମକୁ ଏଠି ସିଝିବା ପାଇଁ ହେଲ୍ପ କରିନେବ। ତ ଆଉ ଏଇଥିରେ ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ଲୁଣ ଦେଇଦେଲି। ଏବେ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆପେ ଆପେ ଗ୍ୟାସ୍ ଯେମିତି ପ୍ରେସର କୁକର ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଏବେ ୱେଟ୍ କରିବା। ଏବେ ଆମର ପ୍ରେସର କୁକରର ଗୋଟେ ସିଟି ଆସିଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ପ୍ରେସର କୁକର ପୁରାପୁରି ଥଣ୍ଡା ହେବା ପରେ ମୁଁ ଏବେ ସବୁ ପନିପରିବାକୁ ବାହାର କରିଦେଲିଣି। ଏବେ କ'ଣ କରିବା ନା, ଏ ବାଇଗଣର ଚୋପାକୁ ଆମେ ଛଡ଼େଇ ନେବା। ବାଇଗଣ ଆଉ ଟମାଟୋର ଚୋପାକୁ ଛଡ଼େଇକି ରଖିନେବା। ତେବେ ଗୋଟେ କରେଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ଆଉ ତାପରେ ମୁଁ ଏଇଠି 2 ଚାମଚ ବାଦାମକୁ ଭାଜି ଦେଉଛି। 2 ଚାମଚ ବାଦାମ ଦେବା। ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ କରିକି ଏବେ ଭାଜିବା, ନହେଲେ ଉପରଟା ବ୍ଲାକ୍ ହେଇଯିବ କିନ୍ତୁ ଭିତରେ ବାଦାମ ଭାଜି ହେଇନଥିବ। ବାଦାମ ଭାଜି ହେଇଗଲା, ମୁଁ ଆକୁ କରେଇରୁ ବାହାର କରିନେଉଛି। ତେଲ ଅଛି, ଆଉ ଏଇଠି ଆମେ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା। ଗରମ ହେବା ପରେ ଏଥିରେ ମୁଁ ଦେଇଛି ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ତା ସହିତ ଗୋଟେ ଶୁଖା ଲଙ୍କା, ଗୋଟେ ତେଜ ପତ୍ର ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିବା ପରେ ମୁଁ ତାକୁ ଦୁଇଟା ବଡ଼ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି। ଅତି ଛୋଟ କରିବେନି, ଅତି ଛୋଟ କରିଦେଲେ ପୁରାପୁରି ମିଶିଯିବ। ସେଥିପାଇଁ ହାଲକା କି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଏଠି ଦେଇଦେବା। ଆଉ ପିଆଜକୁ ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ହାଲକା କି ପିଙ୍କିସ୍ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ଛେଚା ଦେଇଛି। ଏଇ ଜାଗାରେ ଛେଚିକି ନେବେ। ଏଠି ମୁଁ 15ରୁ 16ଟା ହେବ ରସୁଣ, ତା ସହିତ ଗୋଟେ ଛୋଟ ଖଣ୍ଡ ଅଦା, ତାକୁ ଛେଚିକି ରଖିଥିଲି। ଏବେ ଏଠି ମିଶାଇ ଦେଲି। ଦେଇଦେବା ଗୋଟେ ଚୁଟକି ଭଳିଆ ରେଡ଼୍ ଚିଲି ପାଉଡ଼ର, ତା ସହିତ ସ୍ୱାଦ ମୁତାବକ ଲୁଣ ଦେବା। ହଁ, ମନେ ରଖିବେ କି ସିଝେଇବା ଟାଇମ୍ର ବି ଆମେ କିଛି ଲୁଣ ଏଡ଼୍ କରିଥିଲୁ, ବାକି ଲୁଣ ଏଇଠି ଦେଇଦେବା। ଆଉ ତା ସହିତ ଏଠି ଗୋଟେ ଚୁଟକି ମୁଁ ହଳଦୀ ଗୁଣ୍ଡ ଦେଉଛି। ଦେଇକି ଏବେ ଭଲକି ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ବାଇଗଣ, ତା ସହିତ ଆଳୁ ଯେ ଆମେ ରଖିଥିଲୁ, ହାତରେ ଏମିତି ହାଲକା କି କ୍ରସ୍ କରିବା, କରିକି ଏବେ ଏଇଠି ମିଶାଇ ନେବା। ଆଳୁ, ବାଇଗଣ ଆଉ ଏଇ ଯେ ଜହ୍ନିକୁ ବି ସେମିତି ଟାଇପ୍ର ହାତରେ ହାଲକା କି ମ୍ୟାସ୍ କରିକି ଏଇଠି ଆମେ ସବୁକୁ ଦେଇଦେବା। ଟମାଟୋ ବି ତା ସହିତ ଏଇଠି ଦେଇଦେବା। ଦେଇଦେଲେ ଏ ସବୁକୁ ଭଲ କି ଗୋଳେଇବା। ଏ ଯେ ପାଣିଟା ରହିଛି, ପାଣି ବି ମୁଁ ସବୁ ଦେଇଦେଲି। ସବୁକୁ ମିଶାଇ ଦେବା। ଦେଖନ୍ତୁ, ସବୁକୁ ଭଲ କି ମିଶାଇ ଦେଇ ସାରିଛି। ଏବେ ଏଇଥିରେ ମିଶାଇ ଦେବା ଆମେ ଯେ ଭାଜିକି ରଖିଛୁ ବାଦାମ। ବାଦାମକୁ ବି ଦେଇକି ଏବେ କିଛି ଟାଇମ୍ ଏସବୁ ଜହ୍ନି ଆଉ ବାଇଗଣ ଆଳୁ ସହିତ ଗୋଳେଇ ନେବା। ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ପୁରା ଭଲ କି କଷିଦେବା, କିନ୍ତୁ ଏବେ ଏଇଠି କଭର୍ କରିବାନି, ଆମେ ତ ସବୁକୁ ସିଝେଇକି ରଖିଛୁ। ତ ଏବେ ଏମିତି ଟାଇପ୍ର କରିକି ଆମେ କଷିଦେବା କିଛି ଟାଇମ୍। ମିନିଟ୍ ପରେ ଏବେ ଦେଖନ୍ତୁ, ଦେଖାଉଛି କେତେ ମାତ୍ରାର ଟିକେ କମି ବି ଆସିଲାଣି, ଆଉ ତା ଦେହର ଯେତିକି ଅଧିକା ପାଣି ଥାଏ ନା, ସେସବୁ ଶୁଖା ହେଇଗଲାଣି। ଏବେ ଏଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ତାକୁ ଏମିତି ଚିରିକି ଦେଇଦେଲି, ଆଉ ତା ସହିତ କିଛି ଧନିଆ ପତ୍ର ବି ମିଶାଇ ନେବା। ଏଥିରେ ମିଶାଇ ଦେବା ଗୋଟେ ଚୁଟକି ଗରମ ମସଲା, ଆଉ ତା ସହିତ ଅଧା ଚାମଚ ଭଜା ଜିରା ଆଉ ଶୁଖା ଲଙ୍କାର ଯେ ଆମେ ପାଉଡ଼ର ବନେଇକି ରଖିଥାଉ ବା ସେଇ ମସଲାରୁ ନେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ତା ସହିତ ଆଜି ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ, ଯେଉଁଟାକି ଦେଶୀ ଖାନା, କିନ୍ତୁ ଏସବୁ ଜିନିଷ ଆସ୍ତେ ଆସ୍ତେ ଲୁଚି ଯାଉଛି। ଏଇଗୁଡ଼ା ସବୁ ଆଗରୁ ଘର ଘର ସମସ୍ତେ ବନାଉଥିଲେ, କମ୍ ତେଲ ମସଲାର ଭର୍ତ୍ତା ବନେଇକି ଖାଉଥିଲେ। କିନ୍ତୁ ଏବେ ଦେଖିବା ପାଇଁ ଗଲେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଛଡ଼ା ଆଉ କୌଣସି ଭର୍ତ୍ତା କେହି ଖାଉନାହାନ୍ତି କି ବନେଇବା ପାଇଁ ବି ଜାଣି ବି ପାରୁନାହାନ୍ତି। ତ ଏମିତି ଟାଇପ୍ର ସମସ୍ତେ ବନେଇକି ଆକୁ ରାତିର ରୁଟି ପରଠା ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ଭାତ ସହିତ ବି ଡାଲି ଆଉ ଏମିତି ଭର୍ତ୍ତାଟେ ଯଦି ମିଳିଗଲା, ସେଥିରେ ବି ବହୁତ ମଜା ଲାଗିଥାଏ। ତ ମୁଁ ଏବେ କଭର୍ କରିନେଉଛି କିଛି ଟାଇମ୍, ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ହେଇଗଲା ଆଜିର ଏଇ ଆଳୁ ବାଇଗଣ ଜହ୍ନିର ଭର୍ତ୍ତା। ବହୁତ ଟେଷ୍ଟି ରେସିପିଟି, ଆପଣମାନେ ନିହାତି ଥରେ ବନେଇକି ମେନଲି ପଖାଳ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ମୋର ବିଶ୍ୱାସ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।